ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ କେ ସବକେ ସ୍ୱାଗତ। ମୁଇଁ ବବିନା। ଆଜିର ରେସିପିରେ ମୁଇଁ ଗୋଟେ ଚଟପଟା ଖାନା ବନାମି, ଯେନ୍ଟା ହଉଛି ସବକେ ଭଲ ଲାଗ୍ସି, ଆଲୁ ଚପ୍। ଦେଖୁନ୍, ଆମକୁ ଆଲୁ ଚପ୍ ବନାବା ଲାଗି କାଣା କାଣା ଜିନିଷ ଦରକାର ସେଟା ମାନେ ମୁଇଁ ପହଲା ଆପଣମାନକେ ବତେଇଦେମି। ଫର୍ଷ୍ଟ ତ ହେଲା ଆମକୁ ବେସନ ଦରକାର। ବେସନରେ ଆମେ ଇଏ କର୍ମା। ତ ମୁଇଁ ଏଇଟା ବେସନ ନେଇଯାଇଛେ, 150 ଗ୍ରାମ ଖଣ୍ଡେ ହେବା। ଯେତ୍କି ବନାବେ ପରିମାଣରେ ଆପଣ ନେଇପାରିବେ ଆଲୁକେ ଦେଖିକିରି। ଆଉ ଆଲୁଟା ଏଇଟା ମୁଇଁ ପହଲା ସିଝେଇ ଦେଇଛେ। 5ଟା ଛୋଟ ଛୋଟ ଆଲୁ ଥିଲା, ତାକେ କାଟିକି ମୁଇଁ ସିଝେଇ ଦେଇଛେ ଆଉ ଚୁପା ଛଡ଼େଇ ଦେଇଛେ। ତ ଏଇ ଆଲୁକେ ଆମେ ମସଲା ବନାମା। ପହଲା ଆଲୁ ପୁର ଯେନ୍ଟା ବନାସନ୍ ଆଲୁଚପ ଭିତରେ, କଞ୍ଚା ଲଙ୍କା ଯୁଡ଼େ ଛୋଟ କରି କାଟି ଦେଇଛେ, ଧନିଆ ପତ୍ର ଟିକେ କାଟି ଦେଇଛେ, ଆଉ ମୁଗଫଲି ମଞ୍ଜି ବାଦାମ ଟିକେ ଯାକ ନେଇଛେ। ଆଉ ଏଇଟା ଅଦା ଲେସୁନ ପେଷ୍ଟ ଗୋଟେ ଚାମଚ ଜଷ୍ଟ ନିଆ ହେଇଛେ, ସେଟା ଆଲୁରେ ଯେନ୍ ପୁର ବନାମା ଦେମା। ତାରପରେ ହେଲା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ମସଲା ଗୁଣ୍ଡ ଆଣ୍ଡ ନମକ। ଗୋଟେ ପ୍ଲେଟ୍ରେ ମୁଇଁ ଯେତ୍କି ଯେତ୍କି ଦରକାର ନେଇଯାଇଛେ। ଆଉ ଆଲୁ ଭର୍ତ୍ତା ଯେନ୍ ବନାମା ସେଥିରେ ଜିରା ଦେମା ବୋଲି ନେଇଛେ ଆଉ ଜୁଆଣି ନେଇଛେ। ଆମେ ଏଇ ବେସନରେ ଜୁଆଣି ଟିକେ ଦେମା, ସେଟାକେ ଇଏ କରବାର୍ ଲାଗି, ଗୁଲବା ଲାଗି। ଆଉ ସୁଢ଼ା ଟିକେ ନେଇଛେ, ଜଷ୍ଟ ସୁଢ଼ା ଟିକେ ବେସନରେ ଦିଆ ପଡ଼ବା, ପାଣି ଆଉ ଅଏଲ୍। ଗ୍ୟାସ୍ ଜଲାମା। ପହଲା ଆମର କାଣା କରବାର ଅଛି, ଏ ଆଲୁକେ ମସଲା ବନାବାର ଅଛି। ଆଲୁଦମ ଭଳିଆ ଯେନ୍ତା ତାର ଆଲୁ ଚପ୍ର ଭିତରେ ଯେନ୍ଟା ରହେବା ମସଲାଟା, ସେଟା ପହଲା ଆଗୁ ବନେଇ ଦେଇକି ଥୋଇଦେମା। ତାରପରେ ଆମେ ବେସନ ଗୁଲି ବସମା। ତେଲ ଟିକେ ନେମା ଆଲୁ ଭାଜବା ଲାଗି ଯେତ୍କି ଦରକାର, 1ରୁ 2 ଚାମଚ ତେଲ ହେଟା ହେବା, ମୁଇଁ ସେତ୍କି ହିଁ ନେଇଛେ। ଯେହେତୁ ମୋର କମ୍ ଆଲୁ ଅଛି ତ ମୁଇଁ କମ୍ ପରିମାଣରେ ସବୁ ଜିନିଷ ନେଇଛେ। ଆପଣମାନେ ଯଦି ବେଶୀ ବନାବେ ତ ସେଇ ହିସାବରେ ମସଲା, ହଳଦୀ, ନମକ ସବୁ ନେବେ। ତେଲ ତାତିଗଲାନ, ଜିରାଟା ପକେଇଦେମା। ଆଉ ବାକି ଯେନ୍ ଜୁଆଣି ଅଛି, ଏଇ ଜୁଆଣିକେ ଆମେ ବେସନରେ ପକେଇଦେମା। ସେ ବେସନ ଗୁଲ୍ଲା ବେଲକେ ଏଇଟା କାମ ଆଇବା। ଦେଖୁନ୍, ପିଆଜଟା ମୁଇଁ ଭୁଲି ଯାଇଥିଲି, ଏଇଟା ପିଆଜ ବି ଦିଆ ହେସି, ସାନଟା ଗୋଟେ କାଟିଦେଲି, ସେଟା ଏଥିରେ ଦେଇଦେମା। ପିଆଜଟାକେ ପହିଲା ଭାଜମା। ମୁଇଁ ରେଡ଼ି କଲା ବେଲେ ପିଆଜଟା ପୁରା ଭୁଲି ଯାଇଥିଲି, ତ ସେଥିଲାଗି ଫେର୍ କାଟିଦେଲି। ଏଇଟା ଭାଜି ହେଲା ବେଲେ ଆମେ କାଁ କର୍ମା, ମୁଗଫଲି ମଞ୍ଜିକେ ବି ଭାଜିଦେମା। ସବୁକେ ଭଲସେ ଟିକେ ଭାଜି ହେଇଗଲା ପରେ ଆମେ ମସଲା ଗୁଣ୍ଡ ଏସବୁ ଦେମା। ମସଲା, ହଳଦୀ, ମିର୍ଚା ଗୁଣ୍ଡ, ଲୁଣ। ଏଇଟା ଭାଜି ସାରିଲେ ଫାର୍ଷ୍ଟ ଆମେ କାଁ କର୍ମା, ଅଦା ଲେସୁନ ପେଷ୍ଟଟା ଦେମା। ଅଦା ଲେସୁନ ପେଷ୍ଟଟା ପହିଲା ପକେଇଦେମା। ଏଟାକେ ଟିକେ ଅଧାରୁ ଅଧା ମିନିଟ୍ ଖଣ୍ଡେ ଭାଜମା, ନହେଲେ ତାର ବାସ୍ନା ନେଇଯାଏ। ଏଟାର ସାଙ୍ଗେ ସାଙ୍ଗେ ଆମେ କାଁ କର୍ମା, ହଳଦୀ, ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ମୁଇଁ ସବୁ ଠିକ୍ ପରିମାଣରେ ନେଇଯାଇଛେ, ହାଫ୍ ହାଫ୍ ଚାମଚ ତ ପକେଇ ଦଉଛେ ଥରେକେ। ଲୁଣ ବି ମୁଇଁ ଯେତ୍କି ଲାଗ୍ବାର କଥା ଆଗରୁ ନେଇଯାଇଛେ। ଆଉ ଆଲୁକେ ଏଟା କାଁ କର୍ମା, ସ୍ମାସ୍ କରିକି ଦେମା। ସିଝାଲାଟା ଯେନ୍ ବଡ଼ ବଡ଼ ଖଣ୍ଡ ହେଇକିରି ରହିଲେ ଭଲ ନାଇଁ ହୁଏ, ତ ସେଥିଲାଗି ହାତ ଟିକେ ଟିକେ ଏମିତିକିରି ବିଲେଇ ଦେବେ। ଜଷ୍ଟ ଟିକେ ବାଗିର ପାଣି ଦେଇଦେମା, ଯେନ୍ତାକି ସବୁଆଡ଼େ ଆମର ମସଲାଟା ଲାଗ୍ବା। ଏଟାକେ 1ରୁ 2 ମିନିଟ୍ ତକ୍ ଆମେ ଲାଲ କରବାର ତ କଷଲା ଲେଖେ ଭାଜମା, ତାହାରୁ ମସଲା ଆମର ରେଡ଼ି ହେଇଯିବା। ଆମର ମସଲା ରେଡ଼ି ହେଇଗଲା। 1 ମିନିଟ୍ ତକ୍ ଭାଜିଦେଲି, ତାର ମସଲାର ବାସ୍ନା ପଲେଇଗଲା। ଧନିଆ ପତ୍ର ଟିକେ ଥିଲା ଦେଇଦେଲି। ଧନିଆ ପତ୍ର ଯଦି ନାଇଁ ଥିବା ବେଲେ ସେ ଯେନ୍ ଆଲୁଟା ଇଏ କଲା ବେଲେ ମେସିଙ୍ଗା ପତ୍ର ଦେଲେ ବି ବଢ଼ିଆ ଟେଷ୍ଟ ଆଇସି। ମୋର୍ ପାଖେ ଆଜି ମେସିଙ୍ଗା ପତ୍ର ନାଇଁନ, ତ ମୁଇଁ ଧନିଆ ପତ୍ର ଦେଇଦେଲି, ନାଇଁ ତ ମେସିଙ୍ଗା ପତ୍ର ବି ଦେସି କେନ୍ କେନ୍ ଦିନ। ଏଇଟା ହେଇଗଲା, ଏଟାକେ ପ୍ଲେଟ୍ରେ ରଖିଦେମା। ତାପରେ ଆମେ ତାର ବେସନଟା କେନ୍ତିକରି ଗୁଲମା ବତାମି। ଦେଖୁନ୍, ମୁଇଁ ଗ୍ୟାସ୍ ଜଲେଇ ଦେଇଛେ ଆଉ ତେଲଟା ତାତବାର ଲାଗି ଆମେ ଦେଇଦେମା। ଆଉ ଇଆଡ଼େ ଆମେ ବେସନକେ ଗୁଲି ବସମା। ମାର୍କେଟରେ ତ ଆଲୁଚପ ମିଲସି, ସହଜରେ ଲୋକେ ଘିନି ଆଣିକି ଖାଉଛନ୍, କିନ୍ତୁ ଆମ ଘରେ ବନାଲେ ଯେନ୍ତା ଟେଷ୍ଟ ଲାଗ୍ସି ମାର୍କେଟରଟା ହେନ୍ତା ନାଇଁ ଲାଗେ। ମୋର୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେଁ, ଆଉ ଆପଣମାନେ ବି କେମିତି କରସନ୍ ଯେ ମୁଇଁ ତ ଜାନି ନାଇଁ, କିନ୍ତୁ ମାର୍କେଟରଟା ମୁଇଁ ଯେତେ ଥର ବି ଖାଇଛେ ମୋତେ ହେତ୍କି ଟେଷ୍ଟଟା ନାଇଁ ଲାଗେ ଯେନ୍ତାକି ଆମେ ଘରେ ବନାଲେ ଟେଷ୍ଟଟା ଲାଗ୍ସି। କାହିଁକି ବେଲେ ଘରେ ଆମେ କେତେ ସୁନ୍ଦର କରି ମସଲା ବନଉଛୁ ଦେଖୁନ୍, ସେମାନେ ତ ଖାଲି ଆଲୁ ସିଝିଥାଉ ନାଇଁ ସିଝିଥାଉ, କଚା କଚା ଦରଦର କଚା ଥିସି ଆଉ ଦେଇ ଦେଇଥିସନ୍ ଭିତରେ ପୁରଟା।
ଖାଲି ଆମେ ଆଲସ ହେବାର୍ ଲାଗି ଘରେ କେତେ ବନାମା ବୋଲି ସୁବିଧାରେ ପାଇଯାଉଛି ବୋଲି ସେଟା ଘିନି ଆଣିକି ଖାଇବାର କଥା। ଦେଖୁନ୍, ଏତ୍କି ଏକଦମ କମ୍, ଚିମଟି ଭରନୁ ବି କମ୍ ସୁଢ଼ା ଦେବେ। ବେଶୀ ସୁଢ଼ା ଦେଲେ କାଁ ହେସି କି ଆମେ ଛାଣିଲା ବେଲେ ଇ ଯେନ୍ ତେଲଟା ଜଲ୍ଦି ପିଇ ଦେସି, ସେଥିରେ ମୁଁ ବହୁତ କମ୍ ସୁଢ଼ା ଦେସି। ଆଉ ଲୁଣ ଟିକେ ଦେଇଦେମା ଆଉ ଏଟାକେ ମିଶାମା। ଦେଖୁନ୍, ଲୁଣ ବି ମୁଇଁ ଦେଇଦେଲି ଯେତ୍କି ଲାଗବାର କଥା। ଏହେଦେ ଏଟାକେ ଆମେ ଯେନ୍ ମିଶାମା, ଭଲସେ ମିଶାବାକେ ପଡ଼ବା। ଏଟାକେ ପୁରା ଗୁଲି ଗୁଲି କରି ମିଶାବାକେ ପଡ଼ବା, ଯେନ୍ତା ଇ ମୁଡ଼ା ମାନେ ନେଇ ରହିବାର କଥା। ମୁଡ଼ା ମାନେ ରହିଲେ ଭଲ ନାଇଁ ହୁଏ। ତ ଦେଖିକିରି ଏଇଟା ମିଶାବାକେ ପଡ଼୍ସି, ଭଲସେ ଫେଣ୍ଟବାକେ ଟିକେ ପଡ଼ବା। ଆଉ ବେଶୀ ବି ପାଣି ନେଇ ଦେବେ କି କମ୍ ପାଣି ନେଇ ଦେବେ, ମଝିଆ କରିକି ତାର ଏଇଟା ଘୋଲଟା ବନାଲେ ଯେ ଭଲ ହେସି। ତ ଏଇଟା ମୁଇଁ ଟିକେ ମିଶେଇ ଦେସି। ଦେଖୁନ୍, ଏଇଟା ମୁଇଁ 2ରୁ 3 ମିନିଟ୍ ତକ ଏମିତି ମିକ୍ସ କଲିନ, ମୁଡ଼ା ମୁଡ଼ା ମାନେ ମିଶି ହେଲାନ। ଏମିତିକିରି 3ରୁ 4 ମିନିଟ୍ ତକ ଆମେ ମିକ୍ସ କର୍ମା ବେଲେ ଏଇଟା ପୁରା ବଢ଼ିଆ ସେ ଆମର୍ ବେଟରଟା ଠିକ୍ ହେଇଯିବା। ଏନ୍ତା ଅର୍ଦ୍ଧ ତରଳ ହେଇକିରି ହେଲେ ଭଲ ହେସି। ପାନିଆ କରିଦେବେ ବେଲେ ବି ତେଲ ପିଇଦେବା କି ପୁରା ଟାନ୍ କରିଦେବେ ବେଲେ ବି ଆଳୁଚପ୍ର ଟେଷ୍ଟ ଭଲ୍ ନାଇଁ ଲାଗେ। ସେଥିଲାଗି ଏଇଟା ବନାଲା ବେଲକେ ଧ୍ୟାନ ଦେବେ, ପାଣିଟା କମ୍ ଦେବେ ଆଉ ଭଲସେ ଏଇଟାକେ ଏମିତିକିରି ଫେଣ୍ଟବେ। ଭଲସେ ଫେଣ୍ଟଲେ କାଁ ହେବା, ଏଇଟା ଆମର ଯାହା ବି ଗୁଲି ମାନେ ଅଛି ମୁଡ଼ା ମୁଡ଼ାଟା ସବୁ ମିଶିଯିବା। ଆପଣ ଦେଖିପାରୁଥିବେ ଏଇଟା ମୋରଟା କେନ୍ତା ମିଶିଲାନ। ଏମିତିକିରି ହିଁ ମିଶାବେ। ଆଉ ମୁଇଁ ତ ବହୁତ କମ୍ ଆଳୁଚପ୍ ବନଉଛେ, ତ ମୁଇଁ 4ଟା କି 5ଟା ଆଲୁର କରୁଛେ, ସେଥିଲାଗି ମୁଇଁ କମ୍ ବେସନ ବି ନେଇଛେ। ଆପଣମାନେ ଅଧିକା ବନାଲେ ପରିମାଣ ଯେତେ ସବୁଥିରଟା ବଢ଼ାବେ। ଦେଖୁନ୍, ଆମର ଏଇଟା ତ ମିଶିଗଲା। ଏବେ ଆମର ମେନ୍ କାମ ହେଲା ଆଲୁକେ କେନ୍ତିକିରି ଗୋଲ ଗୋଲ କର୍ମା। ଯେହେତୁ ତାତୁଛେ ଟିକେ ଟିକେ, ସେଥିଲାଗି ମୁଇଁ ଏଟାକେ ଏମିତିକିରି ଟିକେ ପାଣି ହାତ ଦେଇକି ଗୋଲ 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 କରିକି ଟିକେ ଚେପ୍ଟା କରିକି ଇ ଥାଲିରେ ରଖିଦେମି, ତ ମୋତେ ଛାଣିଲା ବେଲକେ ସୁବିଧା ହେବା। ଗୋଟେ ଗୋଟେ କରି ଏନ୍ତା ବନେଇଦେବେ ପହଲା ଆଉ ରଖିଦେବେ, ତାରପରେ ଆମେ ତେଲ ତାତିଗଲେ ଛାଣବା ଷ୍ଟାର୍ଟ କର୍ମା। ଦେଖୁନ୍, ଆମର ତେଲ ତାତିଗଲାନ ଆଉ ମୁଇଁ ଏଇଟା ସେ ଆଲୁକେ ସବୁ ଗୋଲ ଗୋଲ କରି ପୁର ବାଲା ବନେଇଦେଲିନ। ଏହାଦେ ଆମେ କାଁ କର୍ମା, ଛାଣବାର ପ୍ରୋସେସ୍ ଷ୍ଟାର୍ଟ କର୍ମା। ତେଲ ଟିକେ ବାହାରସି ବୋଲି ମୁଇଁ ଟିସୁ ପେପରଟେ ପକେଇ ଦେଇଛେ, ସେଥିରେ ରଖ୍ମି ବୋଲି। ଏଇଟା ଛାଣଲା ବେଲକେ ଦେଖିବେ ପହଲା ଥରରେ କମ୍ ହିଁ ଦେମା, କାଁ ଯେ ବେଲେ ପିରେକେ ଯଦି ବେଶୀ ଦେଇଦେମା ଲଟକି ଯିବା ନା, ତ କମ୍ ଦେମି। ପହଲା ମୁଇଁ ଯୁଡ଼େ ହିଁ ଦେମି, ତାର ପଛେ ଯେନ୍ଟା ଛାନମି ସେତେବେଲେ 3ଟା କି 4ଟା ଦେମି। ଆଞ୍ଚକେ ଟିକେ ଜଷ୍ଟ କମେଇଦେମା, ନହେଲେ ବେଶୀ ଲାଲ ଲାଲ ହେଇଯିବା। ତ କମେଇ ଦେଇକିରି ଫେର୍ ଛାନମା। ଦେଖୁନ୍, ମୁଇଁ ଯୁଡ଼େ ଦେଲି ବୋଲି ନାଇଁ ଲଟକିଲା। ଆମର ଆଳୁଚପ କେନ୍ତା ବଢ଼ିଆ ସେ ବାହାରବା ଦେଖିବେ। ଏଇଟା ଉଲ୍ଟାଲା ବେଲକେ ବି ଦେଖିବେ ଟିକେ ତଲାଡ଼ୁ ଯେମିତିକିରି ଆମର ଏନ୍ତା ବନିଗଲା ପରେ ଉଲ୍ଟାବେ, ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟାବେ। ସାଙ୍ଗେ ସାଙ୍ଗେ ଉଲ୍ଟାଲେ କାଁ ହେବା, ଆଳୁଚପଟା ଭାଙ୍ଗିଯିବା, ଚେପକେଚା ହେଇଯିବା। ଘରେ ବନାଲେ ତ ବହୁତ ସହଜରେ ଆଳୁଚପ ହେଇଯାଉଛି, କିନ୍ତୁ ବନାବା ଲାଗି ଲୋକେ ପସନ୍ଦ ନାଇଁ କରନ୍, ଘିନି ଆଣିଲେ ଖାଇଦେଲେ ଜଲ୍ଦି ସୁବିଧାରେ ହେଇଯାଏସି ବୋଲି ଭାବସନ୍। ତ କିନ୍ତୁ ଆମର୍ ଘରେ ଆମେ ପ୍ରାୟ ଟାଇମ୍ ତାମାନେ ୱିକଲି ଥରେରୁ ଦୁଇଥର ବନସି, ଥରେ ତ ବନସି, ଦୁଇଥର ତ ନାଇଁ ବନେ। ପ୍ରାୟ ୱିକଲି ୱାନ୍ସ ଆଳୁଚପ ବନସି, ଆମେ ବାହାରୁ କେବେ ବି ନାଇଁ କିଣୁ। ଦେଖୁନ୍, ଏନ୍ତା କଲର୍ ହେଇଗଲେ ଆଉ ଟିକେ ଟାଇମ୍ ହେବା, ଇ ସାଇଡ଼୍ ଯେନ୍ତା ହେଇଛେ ପଛ ସାଇଡ଼୍ଟା ସେନ୍ତା ହେଇଗଲେ ଏଟା ବାହାର କରିଦେମା। ଏନ୍ତା କରି ଆମେ ସବୁ ଯେତେ ଆଳୁଚପ ଯେତେ ଛାନବାକେ ପଡ଼ବା। କେନ୍ତା ସୁନ୍ଦର ଦିଶଲାନ, କମେଣ୍ଟ କରବେ କେନ୍ତା ଦିଶଛେ ଯେ ମୋର୍ ଆଳୁଚପ। ଦେଖୁନ୍, ମୁଇଁ ଯେତ୍କି ଆଳୁଚପ ବନେଇଥିଲି ସବୁ ଛାନିଦେଲି। ଦେଖବାର୍ ଲାଗି କେନ୍ତା ସୁନ୍ଦର ଦିଶଛେ, କମେଣ୍ଟ କରବେ ନିଶ୍ଚୟ। ଆଉ ଏଇଟା ଗରମ ଗରମ ଆମେ ମୁଢ଼ିରେ ବି ଭୁଜାରେ ଖାଇପାରସୁଁ, ନହେଲେ ଏଇଟା ଧନିଆ ଚଟଣି ହେଲା କି ଟମାଟୋ ଚଟଣିରେ ଲଗେଇକିରି ବି ଖାଇ ହେବା, କିନ୍ତୁ ଗରମ ଗରମ ଖାଇଲେ ବେଶୀ ଟେଷ୍ଟ ଲାଗ୍ସି। ଭିଡ଼ିଓଟା କେତେବେଲେ ବି ସ୍କିପ୍ ନାଇଁ କରୁଥିବେ, ଷ୍ଟାର୍ଟିଂ ଟୁ ଏଣ୍ଡ ତକ୍ ଯଦି ଦେଖିବେ ତ ରେସିପି ପ୍ରୋସେସଟା ସମସ୍ତେ ଜାଣିପାରିବେ ଯେମିତି ବନା ହେଇଛେ। ଆଉ ମଝିରେ ମଝିରେ କାଁ କରସନ୍, ସ୍କିପ୍ କରିଦେଲେ ଜାଣି ନାଇଁ ପାରନ୍। ଆଉ ଗୋଟେ କଥା, ଆପଣମାନଙ୍କୁ ଅଲଗା କିଛି ରେସିପି ଯଦି ଡିମାଣ୍ଡରେ ଅଛେ ତ ମୋତେ କମେଣ୍ଟ ନିଶ୍ଚୟ କରିବେ, ମୁଇଁ ସେଟା ବନେଇକି ଦେଖାବା ଲାଗି ଚେଷ୍ଟା କରମି। ଆଉ ମୋର ଏଇ ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗଲା ତ କାଣା କରିବେ କି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୁହାର, ଜୟ ମା ସମଲେଇ,